ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଓମିକ୍ରନ୍ ସଂଖ୍ୟା ବଢୁଥିବାରୁ ନିଷ୍ପତ୍ତି ବଦଳିପାରେ କହିଲେ ଡିଏମ୍ଇଟି। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଗତକାଲି ଗାଇଡଲାଇନ୍ ଜାରି କରିଥିଲା ଗଣଶିକ୍ଷା ବିଭାଗ। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ୟୁଏଇ ଫେରନ୍ତା କେନ୍ଦୁଝର ଯୁବକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି, ଦେଶରେ 781। 15ରୁ 18 ବର୍ଷର ପିଲାଙ୍କ ପାଇଁ ଖୋଲାଯିବ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର। ସକାଳ 8ରୁ ଦିନ 1 ଯାଏଁ ଚାଲିବ ଟିକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ହ୍ୟୁମ୍ ପାଇପ୍ରେ ଚାଲିଗଲା ମହିଳାଙ୍କ ଜୀବନ। କେନ୍ଦୁଝର ବାଂଶପାଳରେ ହ୍ୟୁମ୍ ପାଇପ୍ ଭିତରେ 6 ଘଣ୍ଟା ଧରି ଫସି ରହିଲେ ମହିଳା। ବହୁ କଷ୍ଟରେ ଉଦ୍ଧାର କରାଗଲା ମୃତଦେହ। ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ଆନନ୍ଦପୁରରେ ହାତୀ ହାବୁଡ଼ରେ ପଡ଼ି 3 ଆହତ। ତେଲକୋଇରେ ଭାଙ୍ଗିଲେ ଘର ସହିତ କଲେଜ ପାଚେରୀ। କରଞ୍ଜିଆରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ଦେବଗଡ଼ରେ ପନିପରିବା ନଷ୍ଟ ସହିତ ଭାଙ୍ଗିଲେ ଘରଦ୍ୱାର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ। ବାଘୁଣୀ ମେଘା ଏବଂ ବିଜୟାର ଛୁଆଙ୍କର ନାମକରଣ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ ଟାର୍ଗେଟ।